ଆଜିଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 5G ସେବା। ଦିଲ୍ଲୀରେ 5G ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ବି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ସ୍କୁଲକୁ ମିଳିବ 5G ସେବା। ଓଡ଼ିଶାରୁ ଯୋଡ଼ି ହେବ ମୟୂରଭଞ୍ଜ ପାହାଡ଼ପୁରର ଥିବା ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲ। ଓଡ଼ିଶାରୁ ପ୍ରଥମ କରି ମିଳିବ 5G ସେବା। ଜମି ଦାନ କରିଥିଲେ ରାଷ୍ଟ୍ରପତି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସପ୍ତମୀରେ ଭିଜିବ ସାରା ଉପକୂଳ ଓଡ଼ିଶା। ମହାଅଷ୍ଟମୀରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପ୍ରସଙ୍ଗ, ଆଜି ନାମାଙ୍କନ ପତ୍ର ହେବ ଯାଞ୍ଚ। ରେସ୍ରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର ଏବଂ କେ.ଏନ୍. ତ୍ରିପାଠୀ। ଆସନ୍ତା 17ରେ ଭୋଟିଂ, 19ରେ ରେଜଲ୍ଟ। ହିଜାବକୁ ନେଇ ଇରାନରେ ଆନ୍ଦୋଳନ ଜାରି। ଜେହେଦାନ ସହରରେ ବଲୁଚ ମୂଳ ଲୋକଙ୍କୁ ଟାର୍ଗେଟ, ଗୁଳିମାଡ଼ରେ 19 ଜଣଙ୍କର ମୃତ୍ୟୁ। ସେପଟେ ଇରାନର ଦାବି, ପୋଲିସ ଷ୍ଟେସନରେ ଆତଙ୍କବାଦୀ ହମଲାର ପାଲଟା ଆକ୍ରମଣରେ 3 ମୃତ।